ହାଏ ଫ୍ରେଣ୍ଡସ୍, ମୁଁ ଆସିଛି ଦୁର୍ଗା ପୂଜା ଦେଖିବା ପାଇଁ। ବର୍ତ୍ତମାନ ଏଣ୍ଟ୍ରି କରିବି। ଗେଟ୍ର ଭିତରକୁ ଆମେ ଏଣ୍ଟ୍ରି କଲେ। ଏଣ୍ଟ୍ରି କଲା ପରେ ଭିତରେ ଦେଖିଲା, ଦେଖନ୍ତୁ କେତେ ଲୋକମାନେ, ଏତେ ଭିଡ଼ ଆଜି ପ୍ରବଳ।
ଦୁଇଟା ଲାଇଟ୍ ନା କେତେଟା ଲାଇଟ୍?
ସାଇଡ଼ରେ ଦୋକାନ ପତ୍ର ଚାଲିଛି, ଲାଗିଛି ଦୋକାନ ପତ୍ର। ଆଜି ହେଲା ନବମୀ। ନବମୀରେ ଫ୍ୟାମିଲି ମାନଙ୍କ ସହ ଆସିଛି ବୁଲିବା ପାଇଁ ଦଶରା। ଯାଉଛି ଠାକୁରଙ୍କୁ ଫାଷ୍ଟ ଦର୍ଶନ କରିବା। ବର୍ତ୍ତମାନ ମଣ୍ଡପ ଭିତରକୁ ଆମେ ଏଣ୍ଟ୍ରି କରିବା, ଦେଖିବା ଦୁର୍ଗା ପୂଜା। ବହୁତ ଦିନ ପରେ ଦଶରା ଦେଖିବାର ମଜା, ବହୁତ ଖୁସି ଲାଗୁଛି। ଚାଲ ବୁଲିଯିବା। ଫ୍ୟାମିଲି ସବୁ, ବାପା, ମୁଁ, ଲିପି, ମମି ସବୁ ଆସିଛନ୍ତି। ଦେଖନ୍ତୁ ଝିଅ କେମିତି ଘଣ୍ଟି ବଜାଉଛି। ବାପା, ମମି, ଲିପି, ମୋ ଝିଅ ଏଠି ଘଣ୍ଟି ବଜାଉଛି। ଏଇ ଏଇ ସୁନା, ସୁନା, ଏଇ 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 ଏଇ, ସେ ଘଣ୍ଟି ଶୁଣିବା ପାଇଁ ଏବେ ପୁରା ବ୍ୟସ୍ତ ଅଛି। ଦେଖନ୍ତୁ ମା, ବହୁତ ଦିନ ପରେ ମାଆଙ୍କୁ ଦେଖିଲି। ଦର୍ଶନ ସରିଲା, ବର୍ତ୍ତମାନ ଆମେ ଦୀପ ଜାଳିବାର ବ୍ୟସ୍ତ ଅଛି। ବର୍ତ୍ତମାନ ଦେଖନ୍ତୁ ଲିପି ଏଠି ଦୀପ ଲଗାଉଛନ୍ତି, ମମି ଲିପି ଏଠି ଦୀପ ଲଗାଉଛନ୍ତି ଏଠି। ବାପା ଏଠି ଝିଅକୁ ନେଇ ବୁଲିବା ପାଇଁ ବୁଲଉଛନ୍ତି। ଗରମ ଦେଖୁଛନ୍ତି କେତେ ଝାଳର ଅବସ୍ଥା ନାହିଁ, ଏତେ ଜୋରସେ ଗରମ ଅଛି ଏଠି। ମାଆଙ୍କୁ ଟିକେ ଦେଖେଇକି ବର୍ତ୍ତମାନ ମାଆଙ୍କୁ ଦେଖିକି ଆଳତି କରିବା। ଚାଲିଲେ ରାଧାକୃଷ୍ଣ ମନ୍ଦିର ପାଖକୁ। ରାଧାକୃଷ୍ଣ ମନ୍ଦିର ଅଛି, ରାଧାକୃଷ୍ଣ ମନ୍ଦିରକୁ ଯିବା ପାଇଁ ପଡ଼ିବ ଏଠି। ଏଇଟା ରାଧାକୃଷ୍ଣ ମନ୍ଦିର। ମମି ଆଉ ଲିପି ମନ୍ଦିରକୁ ଗଲେ ପୂଜା କରିବା ପାଇଁ।
ଛୋଟ ପିଲାମାନଙ୍କର। ଯିବ କହୁଥିଲ ପରା, ଯିବ କହୁଥିଲ ପରା। ଏଇ ଗଲା, ଯିବା ତ, ଚାଲୁନ। ଯିବା, ଦେଖିବା, ଟିକେ ବୁଲିବା, ମେଳା ଟିକେ ବୁଲିବା। ସେଠି ବାପା ମମି ଆମକୁ ମେଲୋଡ଼ିରେ ଛାଡ଼ି ଦେଇକି ଆସିଲି। ସେ ଦେଖୁଛନ୍ତି ମେଲୋଡ଼ିରେ, ଆମେ ଟିକେ ଆସିଛୁ ବୁଲିବା ପାଇଁ। ହଁ।
ପ୍ରେଗନେଣ୍ଟ ଅଛି, କେତେ ବଡ଼ ପେଟ ଧରିକି ଆଇଛି। କାଇଁ କହନି?
ହଁ, ସେ ମୋଟା।
ଏଇଠି।
ହଁ, ଚାଲ। ଥଣ୍ଡା ପିଅ।
ପିଆ।
ହଁ, କି ଥଣ୍ଡା ପିଅ?
ଅରେଞ୍ଜ।
ଅରେଞ୍ଜର କ'ଣ ଅଛି? ଅରେଞ୍ଜର କିଛି ନାହିଁ। ଅରେଞ୍ଜ ଅଛି ନା, ଦିଅ ପିଅ। ଥଣ୍ଡା ତମେ ମନା ମାରିବ।
ଆଉ ଦିଆ।
କେତେ ଟଙ୍କା ଗ୍ଲାସ୍ ନେଉଛ? 10 ଟଙ୍କା। ମୁଁ ଅରେଞ୍ଜ ପିଇବିନି। ଭଲ ଲାଗୁଛି। କି ଲାଗୁଛି ଅରେଞ୍ଜ ଜୁସ୍?
ସୋଡ଼ା ଆଉ କୋଲା।
ଆଗରୁ ଏଗୁଡ଼ାକ ଯେତେ ଛୋଟ ଥିଲୁ କେତେ ପିଇଛୁ ଏଗୁଡ଼ାକ। ନିଅନ୍ତୁ ଭାଇ।
ଆଉ ଦିଟା ଆଣୁନ, ମମି ବାପା ଦେଇ ଆସେ।
ଆଉ ଦୁଇଟା ଦିଅ, ଆଉ ଦୁଇଟା ଦିଅ। ସୋଡ଼ା ଦିଅ, ସୋଡ଼ା ଦିଅ, ତାଙ୍କର ଭଲ ଲାଗିବ ସୋଡ଼ାଟା, ଭଲ ଲାଗିବ ତାଙ୍କୁ। ସୋଡ଼ା ଦୁଇଟା ଦିଅ।
ହଁ, ଟିକେ।
ସୋଡ଼ା ଆଉ ଗୋଟେ ପୁଦିନା ଦିଅ, ପୁଦିନା ମମିକି ଦେଇଦେବ। ଦେଇକି ଆସ, ତମେ ଦେଇକି ଆସ। ବର୍ତ୍ତମାନ ବାପା ମମି ଯାଇକି ଛିଡ଼ା ହେଇଛନ୍ତି, ତାଙ୍କ ପାଇଁ ନେଇକି ଗଲେ ସୋଡ଼ା ଆଉ ପୁଦିନା, ଭଲ ଲାଗିବ। ଲିପିର ମୋର ବର୍ତ୍ତମାନ ମେଳା ଦେଖା। ଦେଖିଲ ପୂଜା? ଦେଖିଲ ପୂଜା? ଦେଖିଲ? ଆଉ କ'ଣ ଦେଖିଲ? ଭିତରକୁ ଯାଇଥିଲ, ମୂର୍ତ୍ତି ଦେଖିଲନି, କ'ଣ ଦେଖିଲ? ଏଁ, ମତେ ଦେଖିଲ? ମୁଁ ମହିଷାସୁର। ଦେଖ, କା ଭିତରକୁ, ୟା ଭିତରକୁ ଦୋଳି ଫୋଳି କାହିଁ ପଡ଼ିନି? ଦୋଳି ଫୋଳି ପଡ଼ିଥିଲେ ଟିକେ ଭଲ ଲାଗିଥାନ୍ତା ନା? ଫାଷ୍ଟଫୁଡ଼ ଦୋକାନ। ଦହିବରା ଖାଇବ ନା? ଏଁ ଏଁ, ମନ୍ଦିର, ସରି, ମନ୍ଦିରର ଏଁ ମନ୍ଦିରର ଖାଇବ? ମନ୍ଦିରର କୋଉଠି ଅଛି ମନ୍ଦିରର ଖାଇବା? ତୁମ ସେଇଟା ଖାଇବ ଯେ, କିନ୍ତୁ ସେଇଟା ଖାଇବ ଯେ, କିନ୍ତୁ ଦହିବରା ଖାଇବନି ଗୋଟେ ବୁଲି।
ସେଇଟା ଭଲ ଲାଗେ। ଖେଳନା ନେଇଥାନ୍ତି।
ଖେଳନା, ତମେ ଛୋଟ ଛୁଆ, ଖେଳନା। ବର୍ତ୍ତମାନ ଖାଇବା ମଞ୍ଚୁରିଆନ। ଗୋଟେ ପ୍ଲେଟ୍ ଖାଇବ? ଦୁଇଟା ପ୍ଲେଟ୍ ହେଇଥିଲେ ଖାଇବି। ହେଁ, ନୁଡଲ୍ସ ନା?
ଦିଟା ମିଶେଇକି।
ହଉ, ଆସିଗଲା ଚାଉମିନ। ବର୍ତ୍ତମାନ ଆସିଗଲା ଚାଉମିନ, ମଞ୍ଚୁରିଆନ। ଖାଇବା ଟେଷ୍ଟ କରିବା, ଦେଖିବା। ବହୁତ ଦିନ ପରେ ମଞ୍ଚୁରିଆନ, ଓଡ଼ିଶା ମଞ୍ଚୁରିଆନ ଆଉ ଚାଉମିନ ଖାଇବାର ମଜା କେମିତି ଲାଗୁଛି। ଟେଷ୍ଟ ଅଛି ନା? ଟେଷ୍ଟ ଅଛି ନା? ଗରମ ଏତେ ଜୋର ହେଇଛି, ମୋତେ ଇଆକୁ ଦଉଛ। ହୁଁ।
ସେଟା ଏତେ ଭଲ ଲାଗୁନି ନା।
ନା, ମାଛର ସେ ଯୋଉ ବଡ ବଡ ଟେଷ୍ଟି ବାହାରେ। ଯେତେବେଳେ ଏଇଟା ଖାଇବ
ହୁଁ।
ଏଭଳିଆ ନାଡ଼ ମିଳିବନି, ଏଇଭଳିଆ ଘୁଡେଇ ଦବ।
ଚାଉମିନ ପରେ ଆମେ ବର୍ତ୍ତମାନ ଖାଇବା ଦହିବରା। ଦହିବରାର ମଜା ଲଗାବ, ଟିକେ ଟେଷ୍ଟ କରିବା ଦହିବରା, ସାଙ୍ଗ ହେଇକି ଖାଇବା। ଭାଇ, ପ୍ଲେଟ୍ କେତେ ଟଙ୍କା ନିଆ ଦଉଛ? 20 ଟଙ୍କା। ଦୁଇଟା ଦିଅ। ହଁ, ଗୋଟେ ଦିଅ।
ସମ୍ପୂର୍ଣ୍ଣ ନିରାମିଷର ସ୍ୱାଦିଷ୍ଟି ମା ଦୁର୍ଗା ସ୍ପେଶାଲ ଚାଟ୍ ଓ ଚାଉମିନ। ଆସନ୍ତୁ ଆସନ୍ତୁ, ବିରିୟାନୀ, ଦହିବରା, ଆଳୁଦମ, ମଥୁରା କେକ୍, ସିଙ୍ଗଡ଼ା, ଲଙ୍କା ଚପ୍, କଟକର ପ୍ରସିଦ୍ଧ ରସାବଳି ଖାଇବାର ମଜା ଉଠାନ୍ତୁ।
ଏଇଟା ଦହିବରା ପଡ଼ିଲା, ତା ସାଙ୍ଗକୁ ଆଳୁ କଷା।
ଆସନ୍ତୁ ଆସନ୍ତୁ ଆସନ୍ତୁ, ସମ୍ପୂର୍ଣ୍ଣ ନିରାମିଷ, ସମ୍ପୂର୍ଣ୍ଣ ନିରାମିଷର ମା ଦୁର୍ଗା ସ୍ପେଶାଲ ଚାଟ୍ ଓ ଚାଉମିନ ଖାଇବାର ମଜା ଉଠାନ୍ତୁ। ଯେବେ ଯାଅ ଚାଲି ଚାଲି ଧୀରେ ଧୀରେ ତମେ ଚାହଁ ବୁଲିକି।
ଆଉ ଗୋଟେ ଚାମଚ ଦିଅ, ଗୋଟେ ଦିଅ, ଗୋଟେ, ଆଉ ଗୋଟେ ଚାମଚ।
ଆସନ୍ତୁ ଆସନ୍ତୁ, ଏଇଠିକି ଆସନ୍ତୁ, ମା ଦୁର୍ଗା ସ୍ପେଶାଲ ଚାଟ୍ ଖାଇବାର ମଜା ଉଠାନ୍ତୁ। ମା ଦୁର୍ଗା ସ୍ପେଶାଲ ଚାଟ୍ ଓ ଚାଉମିନ।
ଆମେ ବର୍ତ୍ତମାନ ଖାଇସାରିଲୁ। ତାପରେ ବାପା ମମି ଆସିବେ, କାହିଁକିନା ଛୋଟ ପିଲା ଅଛି, ତାକୁ ଜଣେ ଧଇଲେ ସେ ତ ଖାଇବ, ଆଉ ଜଣେ ଖାଇବ। ଆମେ ଦୁଇ ଜଣ ଖାଇଦେଇକି ଗଲୁ। ତାପରେ କହିଲେ ବାପା ମମି ପାଖରେ ଝିଅ ଥିଲା, ମାନେ ଆମେ ଧରିମୁ ଝିଅକୁ, ବାପା ମମି ସେ ତାର ଖାଇବେ। ଲିପି ଯାଇଛନ୍ତି ଡାକିବା ପାଇଁ। ଏଠି ମୋର ଛୁଆର ମେଲୋଡ଼ି ପ୍ରୋଗ୍ରାମ ଚାଲିଛି। କଣ ଡାକିଲି ଖାଇବା ପାଇଁ, ସେ ତାର ଛୁଆର ମେଲୋଡ଼ି ଦେଖିବାକୁ ଗଲା, କିନ୍ତୁ ଖାଇବାକୁ ଗଲା। ବାପା ଲିପି ସବୁ ଏଠି ଆସିକି ପ୍ରୋଗ୍ରାମ ଫଟୋ ଉଠୁଛି। ୟାପରେ କଣ ଲସି ପିଆ ଚାଲିଛି ନା କଣ? ନା ଲସି ପିଅ, ଲସି ପିଅ। ଏଁ ବର୍ତ୍ତମାନ ମେଳା ଦେଖା ସରିଗଲା, ବାହାରିଲୁ ଯିବା ପାଇଁ ଘରକୁ। ଘରକୁ ଯିବା ବର୍ତ୍ତମାନ। ବାପା ମମି ଆଉ ଲିପି, ସୁନା ସେସବୁ ପଳେଇଗଲେଣି ଗାଡ଼ି ପାଖକୁ। ଏଇ ଆଗରେ ଯାଉଛନ୍ତି, ଗାଡ଼ି ପାଖକୁ ଯାଉଛନ୍ତି। ଚାଲୁନ, ମୁଁ ଆଗରେ ଗାଡ଼ି ରଖିଛି ପୁରା, ଚାଲୁନ। ହଁ, ଏଇ କାନ୍ଦିଲ, ଆସ ଆସ, ମୁଁ ଗାଡ଼ି ବୁଲଉଛି, ଆସ। ଆଉ ଟିକେ ବେଣୁସୁ ଆସିଥିଲେ ହେଇଥାନ୍ତା। ସେତେବେଳୁ ତ ମୁଁ କହୁଛି ବାହାର ବାହାର, କାମ ସରୁନି ତମର ସବୁ। 9ଟା ବାଜିଗଲା, ବର୍ତ୍ତମାନ ବାହାରିଲୁ ଯିବା ପାଇଁ, ମେଳା ଦେଖିବା ପାଇଁ। ସରିଗଲା। ମାନେ ମୁଁ ବହୁତ ଦିନ ପରେ ମେଳା ଆସିଲି ଦୁର୍ଗା ପୂଜାକୁ ବୁଲିବା ପାଇଁ। ମୁଁ ଦୁର୍ଗା ପୂଜା 13-14 ବର୍ଷ ହେଲା।